ଦ୍ୱିତୀୟ ଫେଜ୍ରେ କୋଭିଡ୍ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ କିମ୍ବା ଏପ୍ରିଲରେ ଟିକାକରଣ ପାଇଁ ତାଙ୍କର ପାଳି ପଡ଼ିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏମିତିକି 50 ବର୍ଷରୁ ଅଧିକ ବୟସ୍କ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ଟିକା ନେଇପାରନ୍ତି। ପୂର୍ବରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ କୋଭିଡ୍ ଟିକାକରଣ କରାଯିବ। ତେଣୁ ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ପାଳି ପଡ଼ିପାରେ। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଟିକା ସମୀକ୍ଷା ବେଳେ ନେତାମାନେ ଟିକା ନେବାକୁ ବ୍ୟସ୍ତ ନ ହେବାକୁ କି ନିୟମ ନ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ ଜୋର ଦେଇ କହିଥିଲେ। ଏହା ସହିତ ନିଜ ପାଳି ଆସିବା ଯାଏଁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଦେଶରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ଲୋକଙ୍କୁ ଟିକା ଦେବାକୁ ଯୋଜନା ରହିଛି। ଏହି ଫେଜ୍ରେ 50 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ଟିକା ଦିଆଯିବ। ତେବେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମିଶ୍ର, ଏ ଖବର ଉତ୍ସାହିତ କରିବ ଏବଂ ଯେଉଁ ବିଶ୍ୱସନୀୟତା ରହିଛି ଟିକାକରଣକୁ ନେଇ ତାକୁ ମଧ୍ୟ ବଢ଼ାଇବ ଲୋକମାନଙ୍କ ମଧ୍ୟରେ।
ନିଶ୍ଚୟ ଆଜ୍ଞା, ଯଦି ଆପଣ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନେବେ, ତାହେଲେ ତ ସେଟା ତ ଗୋଟେ ମଡେଲ ହେଇଯିବ ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ ନେବା ପାଇଁ ଲୋକଙ୍କ ମନରେ ଯୋଉ କିଛି ଟିକେ ଧାରଣା ରହୁଛି କି ଏଇଟା କିଛି ସାଇଡ ଇଫେକ୍ଟ ହେଇପାରେ, ଆମେ ନବା ନ ନବା, ଆଟଲିଷ୍ଟ ଦ୍ୱନ୍ଦ୍ୱଟା ରହିବନି। ସେମାନେ ନେବେ, ସେମାନେ ନେବାକୁ ବି ଉତ୍ସାହିତ ହେବେ କି ହଁ, ଆମେ ବି ନବା, ଯଦି ସେମାନେ ନେଇପାରୁଛନ୍ତି। ଏବଂ ସମସ୍ତଙ୍କର ଟୀକାଟା ନବା କଥା ଜରୁରୀ ଏକଦମ, ସୋ that ଆମର ଯୋଉମାନେ ହାଇ ରିସ୍କ କାଟେଗୋରୀ, ଆମେ ତାଙ୍କୁ ଯଦି ଟୀକାଟା ଦବା, ଯୋଉମାନଙ୍କୁ ଇନଫେକ୍ସନ ହେଇନି, ତାହେଲେ ତାଙ୍କୁ ଇନଫେକ୍ସନ ହବନି ଏବଂ ତାଙ୍କର ଯୋଉ ରିଲେଟେଡ ଯୋଉ ଯାହା ଯୋଉ ସଫରିଂ ଏବଂ ଡେଥର ଚାନ୍ସେସ୍, ସେଗୁଡା ସବୁ କିଛି ରହିବନି ଆଜ୍ଞା। କାରଣ ଭ୍ୟାକ୍ସିନେସନ ନେବାଟା ତ ନିଶ୍ଚୟ ଜରୁରୀ ଏବଂ ସେଟା ରାଇଟ୍ ଡିସିସନ କି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ମାନେ ନିଜେ ଡିସାଇଡ କରିଛନ୍ତି ନେବେ ବୋଲି।
ଓକେ, ଡକ୍ଟର ମିଶ୍ର, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ 3 କୋଟି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କି 3 କୋଟି ଲୋକଙ୍କ ନିକଟରେ ଟିକାକରଣ କରାଯିବ, ବର୍ତ୍ତମାନ ସୁଦ୍ଧା ଆପଣ ପୁରା ପ୍ରକ୍ରିୟାକୁ କିଭଳି ଦେଖିଛନ୍ତି ଏବଂ ଏହା ଆଗକୁ କିଭଳି ଲୋକମାନଙ୍କୁ ଉତ୍ସାହିତ କରିବ ପୁରା ପ୍ରକ୍ରିୟାରେ ସାମିଲ ହେବା ପାଇଁ?
ନିଶ୍ଚୟ, ଏପର୍ଯ୍ୟନ୍ତ ତ ଏନକରେଜିଂ ଚାଲିଛି। କିଛି ଜାଗାରେ ହୁଏତ କିଛି ଲୋକ ଟିକେ ରିଫ୍ୟୁଜ କରିଛନ୍ତି ନେବା ପାଇଁ, ପର୍ଟିକୁଲାରଲି ଯୋଉମାନେ ଆଗରୁ ଯୋଉମାନଙ୍କୁ ହେଇସାରିଛି କୋଭିଡ, ସେମାନେ ଟିକେ ରିଲକ୍ଟାଣ୍ଟ ହଉଛନ୍ତି ଟୀକା ନେବା ପାଇଁ। ସେମାନେ ହୁଏତ ଟିକେ ପରେ ବି ନେଲେ ଚଳିବ, କାରଣ ତାଙ୍କ ଦେହରେ ଯୋଉ ଇମ୍ୟୁନ ପାୱାର ଅଛି ହୁଏତ କିଛି ଦିନ ବର୍ତ୍ତମାନ ଚାଲିଯିବ। କିନ୍ତୁ ମେଜରିଟି ଯାହାକୁ କେବେ ବି କୋଭିଡ ହେଇନି, ଯୋଉମାନେ କୋଭିଡ ଦ୍ୱାରା ଆକ୍ରାନ୍ତ ହେଇନାହାନ୍ତି, ସେମାନେ ତ ନିଶ୍ଚୟ ଟୀକା ନେବା ଦରକାର। ଯୋଉମାନେ ବି ହେଇଛନ୍ତି, ସେମାନେ ବି ଟୀକା ନେବା ଦରକାର, କାରଣ ସେମାନଙ୍କର ଇମ୍ୟୁନିଟିଟା ଆହୁରି ବୁଷ୍ଟ ହେଇଯିବ, ତାଙ୍କ ଇମ୍ୟୁନିଟି ପାୱାର ଆହୁରି ବଢିଯିବ। ତେଣୁ ଆଉଥରେ ହବାର ସମ୍ଭାବନାଟା ପ୍ରାୟ ରହିବ ନାହିଁ ଜମା। ତେଣୁ ସମସ୍ତଙ୍କ ନେବା ଦରକାର। ଏପର୍ଯ୍ୟନ୍ତ ଠିକରେ ଚାଲିଛି, ଟୀକାକରଣ ଠିକ ଚାଲିଛି, ଅଲମୋଷ୍ଟ ଟାର୍ଗେଟ ଯାହା ରହିଛି ସେ ଟାର୍ଗେଟ ପୁରା ହେଇ ଚାଲିଛି। ମୋ ମତରେ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର, ଆଉ ଟିକେ ଶୀଘ୍ର ଶୀଘ୍ର ଟିକେ କରିବା ଦରକାର ଏଟା।
ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ସାହଜନକ ରହିଛି ଏବଂ ଆଗକୁ ୟାକୁ ତ୍ୱରାନ୍ୱିତ ମଧ୍ୟ କରାଯିବ ପୁରା ଟିକାକରଣ ପ୍ରକ୍ରିୟାକୁ।
ରାପିଡଲି ଆମେ ଦେଇପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।